କମ୍ପ୍ୟୁଟର ଶିକ୍ଷକମାନଙ୍କୁ ପୁନଃ ନିଯୁକ୍ତି ନିମନ୍ତେ ଜିଲ୍ଲାପାଳଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲାର 203 ସରକାରୀ ଉଚ୍ଚ ବିଦ୍ୟାଳୟରେ ବନ୍ଦ ହୋଇଥିବା ଆଇସିଟି ପ୍ରୋଜେକ୍ଟ ଓ ସେଥିରେ ଛଟେଇ ହୋଇଥିବା 203 ଜଣ କମ୍ପ୍ୟୁଟର ଶିକ୍ଷକମାନଙ୍କୁ ପୁନଃ ନିଯୁକ୍ତି ନିମନ୍ତେ ଛଟେଇ ଶିକ୍ଷକ ଓ ଶିକ୍ଷୟିତ୍ରୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଏଡିଏମ୍ଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି। ସେମାନଙ୍କ ଦାବି ରହିଛି, ସେମାନଙ୍କୁ ତୁରନ୍ତ ପୁନଃ ନିଯୁକ୍ତି ଦିଆଯାଉ। ତେବେ ସରକାର ଆଗାମୀ ଦିନରେ ସେମାନଙ୍କ ଦାବି ନ ଶୁଣିଲେ ସପରିବାର ବିଧାନସଭା ଆଗରେ ଆତ୍ମାହୁତି ଦେବେ ବୋଲି ଚେତାବନୀ ଦେଇଛନ୍ତି।
କେନ୍ଦ୍ରାପଡ଼ା ଜିଲ୍ଲା ଆଇସିଟି ସ୍କୁଲ କୋଅର୍ଡିନେଟର ଆସୋସିଏସନର ଜଣେ ସାଧାରଣ କର୍ମକର୍ତ୍ତା।
ଆଜି କୁଆଡ଼େ ଆସିଥିଲେ?
ଆମେ ଆଜି ଆସିଥିଲୁ ଜିଲ୍ଲାପାଳଙ୍କୁ ଆମର ଦାବିପତ୍ର ଦେବା ପାଇଁ।
କ'ଣ ଦାବି ପତ୍ର ଦେଲେ?
ଯେ ଆମେ ଦାବିପତ୍ର ଦେଲୁ 2014ରୁ 2019 ଦୀର୍ଘ 5 ବର୍ଷ ଆମେ ସରକାରୀ ହାଇସ୍କୁଲରେ ସରକାରଙ୍କର ବହୁତ ଗୁଡ଼ିଏ ହାଇସ୍କୁଲରେ ସରକାରଙ୍କର ବିଭିନ୍ନ କାମ କରିବା ପରେ ସରକାର ଆମକୁ 2019ରୁ ଦୀର୍ଘ 2 ବର୍ଷ ହେଇଗଲାଣି ଛଟେଇ କରିକି ରଖିଛନ୍ତି। ଆମେ ଆସିଥିଲୁ ଜିଲ୍ଲାପାଳଙ୍କ ମାଧ୍ୟମରେ ସରକାରଙ୍କ ପାଖରେ ଆମର ଦାବି ଉପସ୍ଥାପନ କରିବାକୁ ଯେ ଆମକୁ ଯଥାଶୀଘ୍ର ପୁନଃ ନିଯୁକ୍ତି ଦିଆଯାଉ।
ଯଦି ନ କରାଯାଏ?
ଯଦି ନ କରାଯାଏ ଯେ ଆମେ ଆଗାମୀ ଦିନରେ ଏ ଯେଉଁ ଆମର ଆନ୍ଦୋଳନ ରହିଛି ତାକୁ ଜୋରଦାର କରିବୁ ଏବଂ ଆମର ସପରିବାର ସହ ବିଧାନସଭା ଆଗରେ ଯାଇ ଆତ୍ମାହୁତି ଦେବୁ।
କେନ୍ଦ୍ରାପଡ଼ାରୁ ଦିଲୀପ ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।